ଯୁଦ୍ଧକୁ ପୁରିଲା 100 ଦିନ। ୟୁକ୍ରେନର 20% ଅଞ୍ଚଳକୁ କବ୍ଜାରେ ରଖିଛି ରୁଷ ସେନା। ଜେଲେନ୍ସ୍କିଙ୍କ ଦୃଢ଼ୋକ୍ତି, କଡ଼ା ଜବାବ ଦେଉଛୁ, ନିଶ୍ଚିତ ୱାର ଜିତିବ ୟୁକ୍ରେନ। ତେଜୁଛି ନାଟୋ ରୁଷ ବିବାଦ। ହ୍ୱାଇଟ୍ ହାଉସ୍ରେ ବାଇଡେନଙ୍କୁ ଭେଟିଲେ ଷ୍ଟୋଲଟେନବର୍ଗ। ୟୁକ୍ରେନ ଯୁଦ୍ଧ ସ୍ଥିତି ନେଇ ଆଲୋଚନା। ନାଟୋ ରାଷ୍ଟ୍ରର ଇଞ୍ଚେ ବି ଜାଗା ଉପରେ ଆକ୍ରମଣ ହେଲେ ଦିଆଯିବ କଡ଼ା ଜବାବ। ଉତ୍ତରପ୍ରଦେଶ କାନପୁରରେ ଗୋଷ୍ଠୀ ସଂଘର୍ଷ। ପ୍ରଫେଟ ମହମ୍ମଦଙ୍କ ଉପରେ ବିବାଦୀୟ ଟିପ୍ପଣୀ ଦେଇଥିଲେ ବିଜେପି ମୁଖପାତ୍ର ନୁପୁର ଶର୍ମା। ଗୋଟିଏ ଗୋଷ୍ଠୀର ବଜାର ବନ୍ଦ ଡାକରାକୁ ଅନ୍ୟ ଗୋଷ୍ଠୀର ବିରୋଧ। ପରେ ହିଂସାକାଣ୍ଡ, 2 ଜଣ ଆହତ, 18 ଜଣ ଗିରଫ। ଯୁଦ୍ଧ ବେଳେ ରୁଷରୁ ତୈଳ ଆମଦାନୀ ଉପରେ ୟୁରୋପକୁ ବୈଦେଶିକ ମନ୍ତ୍ରୀଙ୍କ ପାଲଟା ଟାର୍ଗେଟ। ୟୁରୋପ ଗ୍ୟାସ୍ କିଣୁଛି, ଭାରତକୁ କାହିଁକି ସମାଲୋଚନା ବୋଲି ଜୟଶଙ୍କରଙ୍କ ପ୍ରଶ୍ନ। ବିକାଶଶୀଳ ରାଷ୍ଟ୍ରଙ୍କୁ ୟୁକ୍ରେନ ଯୁଦ୍ଧ କିଭଳି ପ୍ରଭାବିତ କରୁଛି ବୁଝିବା ଗୁରୁତ୍ୱପୂର୍ଣ୍ଣ। ଏବଂ ଚିନ୍ତା ବଢ଼ାଉଛି ଜମ୍ମୁ କାଶ୍ମୀର ଟାର୍ଗେଟ କିଲିଂ। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କଲେ ଗୃହମନ୍ତ୍ରୀ ଅମିତ ଶାହା। ଆତଙ୍କବାଦୀଙ୍କ ଟାର୍ଗେଟରେ ହିନ୍ଦୁ। ଗତକାଲି ଜଣେ ହିନ୍ଦୁ ବ୍ୟାଙ୍କ ମ୍ୟାନେଜରକୁ ଗୁଳି କରି ହତ୍ୟା କରିଥିଲେ।